ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଆଜି ମୁଁ ସ୍ପ୍ରାଇଟ୍ ବନେଇଲି। କେମିତି ବନେଇଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ ଏଠି ସ୍ପ୍ରାଇଟ୍ ବନେଇବା ପାଇଁ ନେଇଛି ଇନୋ ନେଇଛି ଆଣ୍ଡ ଲେମ୍ବୁ ନେଇଛି ଆଉ ଚିନି ନେଇଛି। ଏଇ ତିନିଟା ଜିନିଷରେ ଆମେ ସ୍ପ୍ରାଇଟ୍ ବନେଇବା। ଦେଖିବେ, ଦୋକାନଠୁ ବି ଆଉ ବହୁତ ହିଁ ବଢ଼ିଆ ହେବ ଆଉ ଦୋକାନ ହିଁ କିଣିବାକୁ ପଡ଼ିବ। ତ ଏଇ ଲେମ୍ବୁକୁ ମୁଁ ଏବେ ତାକୁ କାଟିବି। ତାର ଚୋପାକୁ ଖାଲି ଛଡ଼େଇବେ, ଟୋଟାଲି କାଟିଦେବେନି। ଏଇ ଚୋପା ହିଁ ଆମର ଦରକାର। ଏଇ ଚୋପାକୁ ଗୋଟେ ଗିନାରେ ରଖିଦେବେ। ଏମିତି ପୁରା କାଟିଦେବେ। କିନ୍ତୁ ମୁଁ ଏଇ ଗୋଟେ ଲେମ୍ବୁ କାଟିଛି, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଣ୍ଡ ଗୋଟେ ଲେମ୍ବୁରେ ହିଁ ଟ୍ରାଏ କରିବି। ଗୋଟେ ଛୋଟ ବୋତଲ ଲେମ୍ବୁ କାଟି ଦେଇଛି। ତାପରେ ତା ଦେହରେ ଟିକେ ଚିନି ପକାଇଦେବେ, ଚିନି ଆଉ ଲୁଣ। ତାକୁ ସେମିତି ପୁରା ଘଣ୍ଟାଏ ରଖିଦେବେ, ସେ ତା ଦେହରେ ଅଟୋମେଟିକ୍ ପାଣି ଆସିଯିବ। ଗ୍ୟାସ୍ରେ ବସେଇଦେବେ, ପାଣି ଦେଇଦେବେ। ମୁଁ ଏବେ ପାଣି ଦେଇଦେଇଛି, ପାଣିଟା ଟିକେ ଫୁଟିବ। ବାସ୍, ଏମିତି ଟିକେ ଟିକେ ପାଣି ଉଷୁମ ହେଇଗଲାଣି, ତାପରେ ଚିନି ପକାଇଦେବା। ଚିନିଟାକୁ ଯେମିତି ମେଲ୍ଟ ହେବ ପାଣିରେ, ଚିନି ମେଲ୍ଟ ହେବା ଯାଏଁ ଆକୁ ଏମିତି ଘାଣ୍ଟୁଥିବେ। ଚିନି ମେଲ୍ଟ ହେଇ ଆସିଲାଣି। ବାସ୍, ଚିନି ମେଲ୍ଟ ଏବେ ହେଇଗଲା। ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଲେମ୍ବୁ ଦେବା। ଲେମ୍ବୁ ଯେଉଁ କାଟିଥିଲେ, ତା ଚୋପା ଛଡ଼େଇଦେବେ। ପାଣି ପକାଇଦେବା। ଏବେ ଟିକେ ଘାଣ୍ଟିଦେବା। ତାପରେ ରେଡ଼ି ହେଇଗଲା, ଦେଖ। ଆଉ ଫୁଟେଇବେ ବି ନାହିଁ ପାଣି, ବହୁତ ଫୁଟିବା କଥା ନୁହେଁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଟିକେ ଥଣ୍ଡା କରିବା। ପାଣିଟାକୁ ଟିକେ ଥଣ୍ଡା କରିବେ, ଅଧଘଣ୍ଟା ରଖିଦେବେ। ପାଣିଟାକୁ ଅଧଘଣ୍ଟା ରଖିଦେଲେ ସେ ଥଣ୍ଡା ହେଇଯିବ। ରଖିଦେବେ। ସ୍ପ୍ରାଇଟ୍ ମୋର ଏତିକି ହେଇଗଲା। ମୁଁ ଏତିକି ମାପରେ ପାଣି ନେଇଥିଲି। ତାପରେ ଆମର ହେଉଛି ମେନ୍ ଜିନିଷଟା ପକାଇବା, ସେଇଟା ହେଉଛି ଇନୋ। ଏଠି ଦୁଇ ପ୍ରକାର ଇନୋ ଅଛି, କିନ୍ତୁ ଆମେ ଏଇ ଇନୋଟାକୁ ନେବା, କାହିଁକିନା ଏଇଟା ନେବେନି, ଏଇଟା କଲର୍ ହେଇଯିବ। ଯେହେତୁ ଏଇଟା ଲେମନଟା, ଲେମନ୍ ଫ୍ଲେଭରଟା, ଏଇଟା ଭଲ ରହିବ, ଏଇଟା ନେବେ। ଇନୋକୁ ଏବେ ଏମିତି ଭଲସେ ପୁରା ସାଇଜ୍ରେ କାଟିଦେବେ। ବାସ୍, ଏଇଟା ଛୋଟ ଏଇଟା ପକେଇବେ ତ ଠିପିରେ ଦେବେ। ଏଇଟା ଠିପିଟାକୁ ଧରିଦେବେ, ନହେଲେ ସେ ବହୁତ ହେଇଯିବ। ଦେଖନ୍ତୁ। ଓ ମାଇ ଗଡ୍!
ସ୍ପ୍ରାଇଟ୍ଟା ରଖିଦେଇଥିଲି ଫ୍ରିଜ୍ରେ। ଏବେ ତାକୁ ମୁଁ ଖୋଲିବି, ଦେଖିବେ। ସ୍ପ୍ରାଇଟ୍ଟା ହେଇଛି, ଦେଖନ୍ତୁ।
ସ୍ପ୍ରାଇଟ୍ ମୁଁ କେମିତି ବନେଇଲି ଆପଣମାନେ ତ ଦେଖିଲେ। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ହେଉଛି। ଆଣ୍ଡ ମୁଁ ବି ଟ୍ରାଏ କଲି, ମୋର ହିଁ ବହୁତ ଭଲ ଲାଗିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର। ଜୟ ଜଗନ୍ନାଥ, thank you.